ଦେଶରେ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ସ୍ୱତନ୍ତ୍ର ଶିକ୍ଷା ଜୋନ୍ ଗଠନ କରାଯିବ। ଏଥିପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ନୂଆ ଜାତୀୟ ଶିକ୍ଷାନୀତି ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନର ଲକ୍ଷ୍ୟ ନେଇ ଆଗକୁ ବଢୁଛି। ଜାତୀୟ ଶିକ୍ଷାନୀତି ଶିକ୍ଷାରେ ଭାଷାର ସମ୍ଭାବନାକୁ ବୃଦ୍ଧି କରୁଛି। ଉତ୍ତର ପୂର୍ବରେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଦିଗରେ ବିଚାର କରାଯାଉଛି। ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀମାନେ ବହୁତ ବୃହତ୍ ଲାଭାର୍ଥୀ ହେବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗୁଆହାଟୀରେ ଉତ୍ତର ପୂର୍ବ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ 180ଟି ଭାଷା ଏବଂ ଉପଭାଷା ରହିଛି। ଜାତୀୟ ଶିକ୍ଷାନୀତି ଦେଶର ଜ୍ଞାନ ପଦ୍ଧତି, ଆଞ୍ଚଳିକ ଭାଷା, କଳା ଏବଂ ସଂସ୍କୃତିକୁ ଏକତ୍ରୀକରଣ କରିବାରେ ଏକ ଜାଗରଣ ସୃଷ୍ଟି କରିବ। ଭାରତର ଶିକ୍ଷାଗତ ଇତିହାସରେ ପ୍ରଥମ ଥର ପାଇଁ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ମିଳନୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ଦେଶର ବହୁ ବିଶିଷ୍ଟ ଶିକ୍ଷାବିତ୍ ଯୋଗ ଦେଇଥିଲେ।
राष्ट्रीय शिक्षा नीति, नेशनल एजुकेशन पॉलिसी को लेके आसाम सरकार की लीडरशिप में एक नॉर्थ ईस्ट एजुकेशन कॉन्क्लेव की आयोजन किया गया है। प्रधानमंत्री नरेंद्र मोदी जी ने एनईपी को 21st century की ट्रांसफॉर्मेटिव सोसाइटी बनाने के लिए एक बड़ा इंस्ट्रूमेंट माना है। पहली बार देश में भारत सरकार की एक पॉलिसी में मातृभाषा को एक महत्व दिया गया है। आसाम को एक लैबोरेटरी बनाया जाएगा जाति, जनजाति, भाषा आधारित शिक्षा प्रणाली के लिए। उसके लिए जितना भी संसाधन की आवश्यकता हो, भारत सरकार और आसाम सरकार उसको प्रायोरिटी में लेके आएंगे।